ରହିଯା, ରହିଯା, ଆସିବୁ, ଆସିବୁ। ଭଲ ସାନମାମା ଭଲ, କିଏ ଭଲ? ଆଁ, କହୁନି, କହିବନି। କିଏ ଭଲ? ସାନମାମା ଭଲ। କାହିଁ, ଏବେ ସ୍କୁଲ ଯିବୁ ବୋଲି? ଆଁ, ଦାଦା ଭଲ? ଦାଦା ଭଲ ନୁହଁ? ବଦମାସ ଲୋକ ସବୁ।
ଆଜ୍ଞା, ଆଜ୍ଞା। ମୁଁ ମର୍ଣ୍ଣିଂରେ କ'ଣ ଖାଇଛି? ମର୍ଣ୍ଣିଂରେ ଗୁଗୁଲ ଘରେ ଛତୁଆ ଖାଇଛି। ସ୍କୁଲ ଆସି ଟିଫିନ୍ ଫିନିଶ କରିଛି ଆଉ ମ୍ୟାଗି।
Hey baby.
ତୁ ଆମ ପଛରେ ଦୌଡ଼ୁନୁ, ଦୌଡ଼େ।
ହୁଁ, ଦୌଡ଼ିଲେ ପଡ଼ିଯିବ। ଯା, ଏନ୍ଜୟ କର ଆଜି, ତୋର ମନ ଖୁସି ଆଉ ହେଲା। ତୋର ଆଜି ଏକ୍ଜାମ୍ ଅଛି? ହଁ, କ'ଣ ଅଛି ଏକ୍ଜାମ୍ ଆଜି ତୋର? ହୁଁ? ହୁଁ? କ'ଣ ଅଛି କହିଲା କି ଦେଇ କହିଦେଇ ଆସିବୁ। ବାଇ କରିଦେ ଭାଇକୁ। ପୁଅ ଚାଲିଲା ସ୍କୁଲ। ପୁଅ ଯାଇ ସାରିଲାଣି ସ୍କୁଲ, ପଳେଇଲା ପରା। Hare Krishna, Radhe Radhe, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ଆମେ ଏବେ ଚାଲିଲୁ ଘରକୁ।
ଦେଖିଦେଲି।
ଦେଖିଦେଲୁ। ପୁଅ ଆଜି, ପୁଅକୁ ଛାଡ଼ିଲୁ ସ୍କୁଲରେ। ଝିଅ ତ ଆସିନି, ତାର ପୁଅର ଆଜି ଏକ୍ଜାମ୍ ଚାଲିଛି, ତ ଆଜି ପୁଅ ଏକୁଟିଆ ଆସିଛି। ପ୍ରବଳ ଖରା ହେଉଛି, ସକାଳୁ ସକାଳୁ ଏତିକି ଜୋରେ ଖରା ହେଉଛି। ହଉ, ଆମେ ବି ଯିବା। ଡୁଗୁ ଗଲେ ପୁଣି ଡୁଗୁ ଗାଧେଇବ, ତାର ଟିଫିନ୍ ବନେଇବି କ'ଣ। 9:30 ଭିତରେ ମୁଁ ଏତିକି ସାରି।
ପୁରେଇ ଦେବି।
ନାଇଁ, ବିଲକୁଲ ନାଇଁ, ବାନ୍ତି ହବ। ଆଚ୍ଛା।
ଲାଇଟ୍ କଟିଗଲା।
ହଁ, ଭାତ ବସେଇଦେଲେ। ହଁ, ନାଇଁ, ତୁ ନେଲୁ କ'ଣ ତାହେଲେ ଭାତ ନେଲୁ? ହଁ, ମୁଁ ଯୋଉ ତାର ଟିଫିନ୍ କ'ଣ ବନାଏ। ଇଏ କ'ଣ?
ସେଇଟା ଅଣ୍ଡାଟା।
ହଁ, ଆ ଜଲ୍ଦି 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 ଆ, ଜଲ୍ଦି ଜଲ୍ଦି। ତୁ ଗାଧୋଇ ସାରିଲା ଭିତରେ ଆମେ ଚା ପିଇବୁ, ରେଡ଼ି ହେଇଯିବୁ, ସାଙ୍ଗେ ସାଙ୍ଗେ ଯିବୁ। ଆସ, ଜଲ୍ଦି ଆ, ଆଜା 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 ଆଜା। ରେଡ୍ ଲେବଲ୍ ନେଇ ଆସିଲେ ହବ ମାନେ। ହଁ, ଦାଦା ଭଲ ନା ସାନମାମା ଭଲ, କିଏ ଭଲ? ଆଁ, କହୁନି, କହିବନି। କିଏ ଭଲ? ସାନମାମା ଭଲ। କାହିଁ, ଏବେ ସ୍କୁଲ ଯିବୁ ବୋଲି? ଆଁ, ଦାଦା ଭଲ? ଦାଦା ଭଲ ନୁହଁ? ପକେଇବୁନି? ଯା, ପକେଇବୁ, ଯା। ହଉ ଯା ଯା, ହାପି ହୋଲି କରିଦେ ଆସିବୁ। ହଉ ଯା।
ଦାଦା ବାହାର କରିଦି ତୁ।
ଆଁ?
ହଁ।
ତୋ ଦାଦା ସାଙ୍ଗେ ଯିବୁ?
ସାନ ମାମା ସାଙ୍ଗେ।
ଯୋ ବାପୁ।
ସାନ ମାମା ତ ଦାଦା ସାଙ୍ଗେ।
ଆଉ ସବୁ ସାଙ୍ଗ ହେଇଯିବ, ଆଉ କ'ଣ ହେଲା। ଚାଲ ବ୍ୟାଗ୍। ସେ ଚାଲି ଚାଲି ଯାଉ ମ, ଆସିଲା ବେଳେ ଚାଲି ଚାଲି ଆସିଥିଲା ସେ, କିନ୍ତୁ ଥକିଗଲା। ସେ କେତେ ସମୟ ଉଠିଲା, ଆସିଲା ବେଳେ ଭାରି କଷ୍ଟରେ, କିନ୍ତୁ ଚାଲି ଚାଲି ଆସୁଛି ମୋ ସାଙ୍ଗରେ। ଟାଟା ମାମା, ଟାଟା, ବାଏ ବାଏ। ଡୁଗୁ ପଳେଇଲା ସ୍କୁଲ। ସିଏ ମାନେ ତାକୁ ସାନ ମାମା ଦରକାର, ସାନ ମାମା ସାଙ୍ଗେ ହିଁ ସେ ସ୍କୁଲ ଯିବ।
ତାର ମୁଣ୍ଡ ଖରାପ, ଦାଦା ସାଙ୍ଗେ ଯିବିନି ମୁଁ, କେବଳ ସାନ ମାମା ସାଙ୍ଗେ ଯିବି। ହଉ। Hare Krishna, Radhe Radhe, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ବଢ଼ିଆ ଅଛୁ। ତ ଡୁଗୁ ସ୍କୁଲ ପଳେଇଲା ଆଉ ଆସି ଦେଖିଦେଇଛି ଯେତେବେଳେ ସାନ ମାମା ଗାଡ଼ି ଆସି, ସାନ ମାମା ନେଇକି ଯିବ, ସାନ ମାମା ନେଇକି ଯିବ, ଦାଦା ସାଙ୍ଗେ ଯିବିନି। ଜିଦି ଆଉ ଦୀପା ରେଡ଼ି ହେଇକି ଥିଲା, କିନ୍ତୁ ଯାଇପାରିଲାନି। ମୁଁ ସାନ କାନ୍ଦିଲା ଖାଲି, ସେ କିଛି କହିପାରିବନି, ଖାଲି ଆଖିରୁ ଲୁହ ଝରିକି ବାଥରୁମ୍ରେ ଗାଧେଇଲା ବେଳେ କାନ୍ଦିଲା। ତାପରେ ରେଡ଼ି ହେଲା ବେଳେ ତିନି ଚାରି ଥର ପଚାରୁଛି, ସାନମାମା ପଳେଇଲେ କି? କାଳେ ସାନମାମା ପଳେଇବ ଟେନସନ୍, ସାନମାମା ପଳେଇଲେ କି? ମୁଁ କହିଲି, ନାହିଁ, ଯାଇନି, ଅଛି। ନା, ସେ ଗଲା, କିନ୍ତୁ ତଳକୁ ଗଲା ପରେ ସେ ଯେଉଁ ଦର୍ଶନ ଦାଦା ସାଙ୍ଗେ ଯିବ, କିନ୍ତୁ ଏଇଠୁ ଏତିକି ସେ ସାନମାମା ସାଙ୍ଗେ ଯିବ, କାରଣ ଦୀପାର ଲେଟ୍ ହେଲା, ସେ ସେଇଠୁ ତା ଦାଦା ନେଇକି ଯିବ। ମୁଁ ଜାଣିନି ତଳୁ କାନ୍ଦି କୁନ୍ଦି କେମିତି କ'ଣ ଯିବ ଆଉ, କିନ୍ତୁ ତଳକୁ ଗଲେ ସେ ଦାଦା ସାଙ୍ଗେ ହିଁ ଯିବ। ସେ କିନ୍ତୁ ଜାଣିଛି, ସେ ପୁରା ସ୍କୁଲ ସାନ ମାମା ସାଙ୍ଗେ ଯିବ। ଦେଖାଯାଉ। ଏମିତି ଲାଷ୍ଟ ଟାଇମ୍ ବି ସେୟା କରିକି ହିଁ ତାକୁ ନେଇକି ଯାଇଥିଲୁ ବୁଝେଇ ବାଜେଇକି, ନହେଲେ ସେ କାନ୍ଦୁଛି, ଏମିତି ଫେସ୍ କରିଦେଉଛି ପୁରା ଏମିତି କେମିତି କାନ୍ଦିକି ଗୋଟେ କରୁଛି, ତା କାନ୍ଦ ଆଉ ସହ୍ୟ କରି ହେଉନି। ଆଉ ଦେଖାଯାଉ ଏମିତି। ଆଉ ଦୀପା ରୋଷେଇ କରିଦେଇଛି, ଭାତଟା ଖାଲି ବସିବ। ହଁ, ରୋଷେଇ ହେଇଛି ଆଜି, ଡାଲି ହେଇଛି ଆଉ ଭଜା ହେଇଛି, ଡାଲମା, ସରି, ଡାଲମା ହେଇଛି, ଭଜା କାଙ୍କଣ ଆଳୁ ଭଜା ହେଇଛି। ଆଉ ମୁଁ ଏଇନେ ଭାତ କରିବି ଆଉ ଗୋଟେ କ'ଣ ଆଇଟମ୍ କରିଦେବି। ଭଜା ପୁରା ସାଧା, ମାନେ ସବୁ ତ ଆମର ବିନା ପିଆଜ ରସୁଣରେ ହେଇଛି ଆଜି। ଆଉ କିନ୍ତୁ ଭଜାଟା ଦେଖିବା, ଯଦି ଝିଅ ନ ଖାଇପାରିବ, ଝିଅର ଆଉ ଟିକେ ଭଜା ହେବ, ଆଉ ଗୋଟେ କ'ଣ କରିଦେବି, ହେଇଯିବ ଆଉ ଦୁଇଟା ଆଇଟମ୍। ଆଉ ଦୀପା ତ ଟିଫିନ୍ ନେଇକି ଯାଇଛି, ସେ ଆଉ ଆସିବନି ଲଞ୍ଚରେ। ଆଉ ମୁଁ ଭାତ କାଲିର ଯେଉଁଟା ଥିଲା, ସେ ସେଇଟା ଟିଫିନରେ ନେଇଯାଇଛି। ଆଉ ଆମମାନଙ୍କର ଭାତ ମୁଁ ବସେଇଦେବି। ଆଉ ଏହା ହେଇଛି ଆମର ଆଇଟମ୍। ମୁଁ ପୁଣି କେତେବେଳେ ବାହାରିବି? ପୁଣି 4ଟା 5ଟାରେ ବାହାରିବି। ଏ ବଡ଼ କଷ୍ଟ ହେଉଛି। ହଉ, ଟିକେ ଚା ପିଇଦେବା, ତାପରେ ଘର ଫର ସଫା କରି ପୋଛିବି, ବହୁତ କାମ ଅଛି। ଏ ପାଉଡ଼ର ପକେଇଛି, ସବୁ କେମିତି ପଡ଼ିଛି। ହୋଲି ଖେଳୁଥିଲା ଝିଅ। ଆଉ ପୁଅର, ଝିଅର ଆଜି ସ୍କୁଲ ନାହିଁ, ପୁଅର ଏକ୍ଜାମ୍ ଥିଲା। ପୁଅ ତାର ସ୍କୁଲ ଭିତରେ ବାହାରୁନି ଜମା, ମନ ଦୁଃଖ କରିକି ଯାଇଛି ଆଜି। ଆଉ ମାନସ ତାକୁ ଯେତେ ଛାଡ଼ୁଛନ୍ତି, ସେ ପୁରା ଚାହିଁ ଚାହିଁ ବିକଳ ହେଇକି ଯାଇଛି ଆଜି। ଦୁଇ ଜଣ ସାଙ୍ଗ ହେଇଗଲେ ଏମିତି ଅସୁବିଧା। ଯେହେତୁ ସାଙ୍ଗ ହେଇକି ସେମାନେ ଦୁଇ ଜଣ ଯାଆନ୍ତି, ଆଉ ଜଣେ ଆଜି ଯେହେତୁ ସ୍କୁଲ ଯାଇ, ସେଥିପାଇଁକା ସେ ଦୁଃଖରେ ଅଛି। ପୁଅ ଦୁଃଖରେ ଦୁଃଖରେ ଯାଇ, ଯାହା ଯାଇଛି ତ ଦୁଃଖରେ, ଆଉ ସେ ଯାଇଛି ସ୍କୁଲ। ହଉ, ଚାହା ପିଇଦିଏ, ତାପରେ କ'ଣ କାମ ହେବ, ଖାନା ପିନା ଆଉ ଯାହା ଯେତିକି ବାକି ଅଛି। ମୁଁ ବି ଟିକେ ବ୍ରେକଫାଷ୍ଟ କ'ଣ କରିଦେବି, କ'ଣ ଖାଇଦେବି। ଖାନା କିଛି ଖାଇନି, ଚାହା ଦୁଇଥର ପିଇଦେଲିଣି, ଆଉ ଏସିଡ଼ିଟି ହେଇଯିବ। ଆଜି ବି ଗ୍ୟାସ୍ ଟ୍ୟାବଲେଟ୍ ଖାଇନି, ଯେଉଁଟାକି କଷ୍ଟ ଦେବ ମୋତେ। ଚା ପିଇଦେବା ହେଲା, ବସିବାନି, ସମୟ ନଷ୍ଟ କଲେ ପ୍ରୋବ୍ଲେମ୍ ହେଇଯିବ। ଖାଇବାକୁ ଚାଲି ଆସିଲି, କାମ ସବୁ ସରିଗଲା। ଆଉ କ'ଣ ତା ନା ତ ସୋୟାବିନ୍ ମୁଁ ଭିଜେଇ ଦେଇକି ପଳେଇ ଆସିଛି। ସୋୟାବିନ୍ ତରକାରୀ କରିଦେବି ଆଉ ରାତି ପାଇଁ ବି ହେଇଯିବ। ଆଉ ଡାଲମା ଖାଇବାକୁ ଇଚ୍ଛା ହେବନି ରାତିରେ, ସୋୟାବିନ୍ ତରକାରୀ ରାତିକି ହେଇଯିବ। ଆଉ କ'ଣ, ପୋଟଳ ବି ଅଛି। ଇଏ ହେଲା ମୋର ଅତରଙ୍ଗୀ ଖାନା ଆଜି। ହଉ, ଖାଇଦିଏ ଜଲ୍ଦି ଜଲ୍ଦି। ଗ୍ୟାସ୍ ଟ୍ୟାବଲେଟ୍ ଖାଇଲେଣି କେତେବେଳୁ, ସିଭିୟର ଏସିଡ଼ିଟି ହେଇଯିବ। ଖାଇ ଟାଟା। ସୋୟାବିନ୍ ଗରମ ପାଣିରେ ପକାଇ ଦେଇଥିଲି। ସୋୟାବିନ୍ଟା ଖାଇବା ଭଲ, ମୁଁ ଏବେ ଚେଷ୍ଟା କରୁଛି ଟିକେ ସୋୟାବିନ୍ ଖାଇବା ପାଇଁ। ଆଉ ହଉ, ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା ସବୁ। ଆଉ ଦୀପା ପୋଟଳ କଷା ଆଉ ଡାଲମା କରିଦେଇ ଯାଇଛି, ମାନେ ଭେଜ୍ ବାଲା, ପିଓର ଭେଜ୍ ବାଲା। ଆଉ ବାକି ଆଇଟମ୍ ଆଉ ଏଠି ଆମର ଡାଲମା ଅଛି, ଭଜା, ଏତିକି ଦୀପା କରିଦେଇ ଯାଇଛି। ମୁଁ ଏବେ ସୋୟାବିନ୍ କରୁଛି, ଗୋଟେ ଭାତ ବସିଛି, ଗୋଟେ ଆଳୁ ବର୍ତ୍ତମାନ ସିଝୁଛି। ସାଧା ରୋଷେଇ। ମସଲା କଷି ଯାଉଛି, ଏପଟେ ଆଳୁ ଭାଜି ଦେଇଛି, ସୋୟାବିନ୍ ବି ଭଜା ହେଇଯାଇଛି। ମସଲା ଟିକେ ପାଣି ଅଧିକା ହେଇଗଲା, ଟମାଟୋରେ ମୁଁ ପାଣି ଦେଇଦେଲି ବହୁତ, ହାଇ ଫ୍ଲେମ୍ ସେଥିପାଇଁ କରିଦେଇଛି ଜୋରେ। ହଁ, କ'ଣ ହେଲା?
ଆଜି ହସିତ ମାଡ଼ ଖାଇଛି।
ଆଜି ମାଡ଼ ଖାଇଲା କିଏ?
ସେ ତ କଲର ଭୁଲ କରୁଛି।
କଲର୍ ଭୁଲ କରୁଛି। ମୋ ଧନ ଆସିବ, ଆଗେ ସକ୍ସ ଓହ୍ଲେଇ ଦେବ ନା। ହେଇନେ ବାବା କଥା କଥା କଥା।
ବାବା, ତମେ କୋଉଠି ଅଛ? ଆଉ ତମେ କୋଉଠି ଅଛ? ତମେ ତ ଦେଖାଉନ।
ଭିଡ଼ିଓ।
ଭିଡ଼ିଓ କଲ୍ କରନ୍ତୁ, ଉଠେଇବୁ ହେଲା।
କୋଉଠି ଅଛ? କୁଆଡ଼େ ଆସିଛ? ଆ? ହଁ, ଟିକେ ଥଣ୍ଡା ହେଇଛି। ହଁ, ପପୁ ଅଙ୍କଲ କଣ ଖାଲି ଛିଡ଼ା ହେଇଛନ୍ତି? ତମେ ବସିଛ? ତମେ କଣ ବସିଛ? ବାବା କଣ କରୁଛ?
ଦେଖେଇଦେଲେ ବାବା, କଟର ଦେଖେଇଦେ। ରହ, ଦେଖ, ମୁଁ ଦେଖେଇଦେବି। ଏଇଟା କଟରଟା। ତା ଭିତରେ ପେନସିଲ୍ ଭରିଦେବ, ପୁରା ମାସେ ଯାଏ କଟର ଯେତେ କାଟୁଥିବ ତା ଭିତରେ ସବୁ ଡଷ୍ଟ ରହିବ। ତା ଡଷ୍ଟ ଜମା କିଛି ବି ମାନେ ବାହାରିବନି। ମୋବାଇଲ ଦେଖେଇଦେ, ମୁଁ ଦେଖେଇ ଦଉଛି। ଏ ଦେଖ।
ଆଜ୍ଞା। ମୁଁ ମର୍ଣ୍ଣିଂରେ କଣ ଖାଇଛି? ମର୍ଣ୍ଣିଂରେ ଗୁଗୁଲ ଘରେ ଛତୁଆ ଖାଇଛି। ସ୍କୁଲ ଆସିକି ଟିଫିନ୍ ଫିନିଶ କରିଛି ଆଉ ମ୍ୟାଗି, କୁରକୁରି, ଡାର୍କ ଫାଣ୍ଟାସି ରଖିଦେଇଛି, ଆଉ ଖାଇବିନି ଡାର୍କ ଫାଣ୍ଟାସି। ଡାର୍କ ଫାଣ୍ଟାସି।
କୁରକୁରି ତୁ କୋଉଦିନ ଖାଉଥିଲୁ? କୁରକୁରି ମୁଁ ତତେ କୁରକୁରି କୋଉଦିନ ଦେଇଥିଲି?
ଦେଇଥିଲି।
ଏଇ ମିଛୁଆ, କୁରକୁରି କହୁଛି।
ସିଝା ବି ଆଣିଥିଲା ନା, ସେମିତି ତମେ ମତେ ଦେଲ, ସେମିତି ସିଝା।
ପଡ଼ିବୁ, ପଡ଼ିବୁ, ପଡ଼ିବୁ ସେପଟେ ମାମା। କୁରକୁରି ନୁହଁ ସେଟା, ସେଟା କୁରକୁରି ନୁହେଁ। ଏଠିକି, ଏପଟକୁ, ଏପଟକୁ ଆସ, ଏପଟକୁ ଆସ।
ଆରେ, ତମେ ଟିଫିନ ଦେଇଥିଲ।
ଟିଫିନ ସେଟା କୁରକୁରି କୁହନ୍ତିନି ତାକୁ। କୁରକୁରି ଯୋଉଟା, ସେଟା ଲମ୍ବା ଲମ୍ବା ଏମିତି ଷ୍ଟିକ୍ ଭଳିଆ ହେଇଥିବ, ମୋଡ଼ି ମୋଡ଼ି।
ପପକର୍ନ।
ୟେସ୍।
ପପକର୍ନ ମୁଁ ଆଣିଥିଲା ଆଉ ସିଝା।
ଯା, ଡାକୁଛନ୍ତି ବାବା, ଡାକୁଛନ୍ତି, ସେପଟକୁ ଯା।
ଏ କଣ କରୁଛି?
ତୁ ଏପଟେ ଆସି କଥା ହ। କଣ କଣ? ଚାଲ, ଡ୍ରେସ୍ ଚେଞ୍ଜ କରିବା, ଆମେ ସେପଟ ଘରକୁ ଯିବା। ଚାଲ, ବାଏ କରିଦିଅ।
ବାଏ ବାଏ।
କହିଦିଅ, ବାଏ କହିଦିଅ। ଲାଇଟ୍ ଅଫ୍ କରିଦେବି, ଯିବା ସେପଟ ଘରକୁ। ବାଏ କରିଦିଅ, ବାଏ।
କଥା ହେବେ। ଏଇଟା ମୋର କିଣା ହେଇଛି।
ଭାଙ୍ଗିଯିବ। ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ, ଯିବା।
କରିନି।
ଚାଲ, ବାଏ। ଆସ ଆସ, ଡ୍ରେସ୍ ଚେଞ୍ଜ କରେ। ଚାଲ ଚାଲ ଚାଲ, ଆସ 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 ଆସ।
ବାଏ କରିନି।
ଚାଲ ମାମା, ଆସେ।
ତମେ ଏଇଟା କୋଉ ଘର ତମର?
ହୁଁ, କୋଉ ଘର ତମର? ମାମା, ଶୁଣିଲୁ ଶୁଣିଲୁ ଧନ, ତୁ ଆଜି ସ୍କୁଲ କେମିତି ଯାଇଥିଲୁ? କିଏ ଦାଦା ନେଇଥିଲେ ନା ସାନ ମାମା?
ଦାଦା।
ଦାଦା ନେଲେ? ତୁ କ'ଣ କାନ୍ଦିଲୁ କି? କାନ୍ଦିନୁ? Very good. କ'ଣ ଦେଖାଉଛୁ ମାମା ମୋତେ?
କିଛି ଦେଖାଉଛି।
ର, କିଛି ଦେଖାଉଛି। ଆଚ୍ଛା।
ୱାନ୍ ଟୁ ଲେଖି।
ଏଇଠି ଏଇଠି କାରଣ ମୁଁ ବାହାର କରିଦେଉଛି। କ'ଣ ହେଇଛି କହ।
ଷ୍ଟାର ମିଳିଛି।
ଷ୍ଟାର ମିଳିଛି? ସତ? ୱାଓ, ଷ୍ଟାର ମିଳିଛି ଧନକୁ। ଏଇଟା ଗୋଟେ ହୋମୱାର୍କ ଦିଆହେଇଛି, ଏବେ ବସିକି କରିଦେବୁନି?
ନାଇଁ, ଏଇ ଗୁଗୁଲ ଘରେ କରିଦେବି।
ଗୁଗୁଲ ଘରେ କରିବୁ ଯେ, ଏଇଠି ଫାଙ୍କା ବସୁଛୁ, ବୁଲୁଛୁ, ଏଇଠି କରିଦେ। ଦାଦା ରୁମ୍ରେ ବସିକି କରିଦେବୁ, ଯା। ଖୁସି ହେଇଯିବ, ପାଠ ସରିଯିବ, ଗୁଗୁଲ ଘରେ ବୁଲିବୁ ଗଲେ।
ଆଉ ଗୁଗୁଲ ଘରେ କରିଦେବି ମୁଁ।
ହଉ, ଠିକ୍ ଅଛି। ହଁ, ସୋୟାବିନ୍ କଷା ହେଇଗଲା ରେଡ଼ି। ଏଇଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ଆମେ ତ ସବୁ ଆଜି ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ଆଉ ହେଇଗଲା ଖାନା ଆମର ରେଡ଼ି।
ଗଣପତି ବାପ୍ପା।
ଗଣପତି ବାପ୍ପା।
ମୋରିଆ।
ମଙ୍ଗଳ ମୂର୍ତ୍ତି।
ମୋରିଆ ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଜୟ ଦେବ ଜୟ ଦେବ ଜୟ ଗଲ ମୂର୍ତ୍ତି, ଶ୍ରୀ ଗଲ ମୂର୍ତ୍ତି।
ବଡ଼ ବଡ଼ ଗା, ବଡ଼ ବଡ଼। ଯାହା ଶିଖିଛୁ ବଡ଼ ବଡ଼ ଗାଇବୁ।
ଜୟ ଦେବ ଜୟ ଦେବ ଜୟ ଗଲ ମୂର୍ତ୍ତି।
ମଙ୍ଗଳ ମୂର୍ତ୍ତି।
ମଙ୍ଗଳ ମୂର୍ତ୍ତି ନୁହେଁ, ଜୟ ଦେବ ଜୟ ଦେବ।
ଆଚ୍ଛା ହଉ, ଆମର କ'ଣ ଖାନା ହେଇଛି ଟିକେ କହିଲୁ ମାମା?
କ'ଣ ହେଇଛି କହିଲୁ?
ସୋୟାବିନ୍ ଏଇଟା।
ଆଉ କ'ଣ?
ଆଳୁ।
ହଁ।
ଡାଲମା।
ହଁ।
ଏଇଟା କ'ଣ?
ଏ ଭଜା। ଏ, କି ଭଜା ଇଏ? ଭାତରେ କ'ଣ ପଡ଼ିଛି?
ଘି।
ଘି ଭଲ ଲାଗୁଛି? Yummy yummy.
ଜିରା।
ଜିରା ଘି କିଏ ପଠେଇଛନ୍ତି?
ତମେ ପଠେଇଛ।
ମୁଁ କୋଉଠୁ ଘି ବନେଇଲି? ମାମା, ଷ୍ଟ୍ରେଟ୍ ବସ, ଷ୍ଟ୍ରେଟ୍ ବସ। ହୁଁ, ବସ ବସ।
କାଟି ଦିଆ।
କୁଳି କରିଦେଲୁ। ହଁ, ଚାଲ ଦାଦା, ତୁ ଚାଲ ରୁମ୍କୁ ଚାଲ, ଏସି ଅନ୍ କରି ବସ ତ। ତୁ ଯା, ଖାଇବା ବାଢ଼ିଦେଲେ ଡାକିଦେ। ଖାନା ସରିଗଲା। ଏତିକି ବାସନ ଆଜି ପଡ଼ିଛି, ସବୁ ଧୋଇଦେବି। ଏଠି ସବୁ ଏଇଟା କିଛି କ୍ଲିନ୍ ହେଇନି, ଏବେ ଷ୍ଟାର୍ଟ କରିବି କ୍ଲିନିଂ। ତ ମୁଁ ଏବେ ଭିଡ଼ିଓ ଦେଖିବି ଆଉ ୟାକୁ ମାଜିବା ଷ୍ଟାର୍ଟ କରିବି। ମାଜିବାକୁ ମିନିମମ୍ ମୋତେ ଘଣ୍ଟାଟେ ଲାଗିବ ଆଜି। ଟାଇମ୍ ଅଲରେଡ଼ି 3ଟା ହେଇଗଲାଣି। ୟାକୁ ସାରିଲା ପରେ ପୁଣି ରେଡ଼ି ହେଇକି ବାହାରିବି। ହଉ, ସମୟ ନଷ୍ଟ ନ କରି ଷ୍ଟାର୍ଟ କରିବା କାମ। ବାଏ। ସିରିୟସଲି, ମୋର ସବୁଠୁ ମାନେ ମୋତେ ଯେଉଁ କାମଟା ବହୁତ ଭଲ ଲାଗେ, ବାସନ ଧୋଇବା ପୁରା କ୍ଲିନ୍ କରିକି। ମୋତେ ଟିକେ ଟାଇମ୍ ଲାଗେ, ମୁଁ ଭଲରେ ପୁରା ଧୋଇବାକୁ ଚେଷ୍ଟା କରେ। ଟାଇମ୍ ନାହିଁ, ଅଳ୍ପ ସମୟରେ ଧୋଇଦେବି। ଆକ୍ଚୁଆଲି ମୋର ସବୁ ହ୍ୱାଇଟ୍ କଲର୍ ଡ୍ରେସ୍ ବର୍ତ୍ତମାନ ସବୁ ସ୍ପଟ୍ ହେଇଗଲାଣି। ସେ ବି ସବୁ ତରକାରୀର spot, yellow colour, red colour spot ସବୁ ହେଇଗଲାଣି, ହ୍ୱାଇଟ୍ କଲର୍। ସେଥିପାଇଁକା ମୁଁ ଆପ୍ରୋନ୍ଟା ଆଜି ମନେ ପକେଇକି ପିନ୍ଧିଛି। ବିଲକୁଲ ବି ମନେ ପଡ଼େନି ମୋର, ମୁଁ ଜାଣିକି ପିନ୍ଧିଛି, ନହେଲେ ସବୁ ଯାକ ନଷ୍ଟ ହେଇଗଲାଣି। କେତେ ଜଲ୍ଦି ମୋର ଚାଲିଛି କାମ। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବି, ତାପରେ ମୋ ମନ ଟିକେ ଖୁସି ହେଇଯିବ। ପୁଣି ଆଉ ଟିକେ ପରେ ପୁଣି ବାହାରିବି ନାନୀ ଘରକୁ। ଆଉ ମୋତେ ଏବେ ବଡ଼ କଷ୍ଟ ହେଉଛି ଯିବା ଆସିବା କରିବା ପାଇଁ। ଏପଟେ ମୁଁ ଚିମିନି ବି ଅନ୍ କରିଦେଲି, ମାନେ ସେଲ୍ଫ କ୍ଲିନ୍ ହେବା ପାଇଁ। ଚାଲିଛି ପୁରା କାମ। ଆଉ ଏତେ ସ୍ପିଡ଼ ଦେଖିଲା ବେଳକୁ ମୋତେ ନିଜକୁ ବି ହସ ଲାଗୁଛି ଭାରି। ହଉ, କାମ ତ ସରିଗଲା, ଚାଲନ୍ତୁ ଏଇଠୁ ଏବେ ଏଣ୍ଡ କଲି। ଆଉ ଏତିକି ଏବେ ଧୁଆ ହେଲା, ପୁରା ଏତିକି ଏବେ ଧୋଇଛି ମୁଁ ବାସନ। ଓହୋ ବାପରେ, ସବୁ କାମ ସରିଗଲା। ସବୁ ସାଇଜ୍ କରି ଯେହେତୁ ରଖିଦେଲି ନା, ତ ଜାଗା ସେଥିଲାଗି କମ୍ ନେଇଛି। ନହେଲେ ଯେତିକି ଗୋଟେ ଗୋଟେ ଥାକରେ ପାଞ୍ଚଟା ଛଅଟା ଲେଖା ବାଉଲ୍ ରଖା ହେଇଛି। ଏଗୁଡ଼ା ସବୁ ଏଠି ଚାରିଟା ପାଞ୍ଚଟା ଏମିତି ସବୁ ସାଇଜ୍ କରି ରଖିଦେଲି। ତ ମୁଁ ତ ପଳେଇବି ଆଉ ଟିକେ ପରେ। ତ ରାତିରେ ଦୀପା ରଖିଦେବ, ନହେଲେ କାଲି ସକାଳେ ରଖିବ। ଆଉ ମୁଁ ଯଦି ପଳେଇ ଆସିଥିବି, ନହେଲେ ମୁଁ ରଖିଦେବି ଆସିଲେ। ଗୋଟେ ସବୁ କ୍ଲିନ୍ କରିଦେଇଛି ଆଉ ଏଇଟାକୁ ଅଟୋ କ୍ଲିନ୍ରେ ଏବେ ଚାଲିଛି। ଅଟୋ କ୍ଲିନ୍ ଏବେ ଷ୍ଟପ୍ ହେଇଯିବ। ଆଉ ଖାଇବା ଯାହା ଥିଲା ମୁଁ ସବୁ ଫ୍ରିଜ୍ରେ ରଖିଦେଇଛି, ତରକାରୀ ଫରକାରୀ। ଖାଲି ଭଜାଟା ବାହାରେ ଅଛି, ଭାତ ବାହାରେ ଅଛି, ଆଉ ସବୁ ରଖିଦେଇଛି ଭିତରେ। ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି, ପୁରା ନିଟ୍ ଆଣ୍ଡ କ୍ଲିନ୍। କର୍ଣ୍ଣର ବି ପୁରା ପୋଛି ଦେଇଛି, ଖାଲି ଖରିକି ଦେବା, ତାପରେ ସରିଯିବ କାମ। ପଳେଇବି ଏବେ କିଚେନ୍କୁ। ଏବେ ଟାଇମ୍ କେତେ ହେଇଗଲା? ମୁଁ କହିଥିଲି ମୋତେ ଟାଇମ୍ ଲାଗିବ ପାଖାପାଖି ଗୋଟେ ଘଣ୍ଟା। ଅବଶ୍ୟ 45 ମିନିଟ୍ରେ କାମ ସରିଗଲା। ସବୁ ଧୁଆ ଧୁଇ ପୋଛାପୋଛି ସବୁ ସାରିଦେଲି, କ୍ଲିନ୍ କରିଦେଲି। ଆଉ ବାହାରିବି ଆଉ ଅଧଘଣ୍ଟା ପରେ ବାହାରିବି। ବାପରେ, କି ଗରମ! ମୁଁ ଯାଉଛି ଟିକେ ରୁମ୍ରେ ଚିଲ୍ ଚିଲ୍ ହେଇଯିବି। ଆକ୍ଚୁଆଲି ମୁଁ ସେଠି ପଳେଇଲି ଏଥିପାଇଁ, ଯେହେତୁ ମୁଁ ତାକୁ ଅଟୋ କ୍ଲିନ୍ରେ ରଖିଦେଇଥିଲି ଚିମିନିକୁ, ଏତେ ଜୋରେ ସାଉଣ୍ଡ ହେବ, ସେଇଥିପାଇଁକା ମୁଁ ଏଇଠିକି ପଳେଇ ଆଇଲି। ଏବେ ମୁଁ ବାହାରିଯିବି, 4ଟା 10-15ରେ ବାହାରିବି। 15 ମିନିଟ୍ ରେଷ୍ଟ ନେଇକି ବାହାରିବି। ଆଉ ପୁରା କ୍ଲିନ୍ ହେଇଗଲା, ମନ ଖୁସି। କିଚେନ୍ କ୍ଲିନ୍ ତ ମନ ପୁରା ମୋର ଜିଙ୍ଗା ଲାଲା, ନହେଲେ ଭାରି ଅଳିଆ ଲାଗେ। ହଉ, ମୁଁ ଚାଲିଲି, ଏବେ ରୁମ୍କୁ ଯାଉଛି। ହେଲା, ଦେଖେ ମୋ ଡୁଗୁ ଯଦି ଉଠିଥିବ। ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ ତ କେବେ ମାନେ ଆପ୍ରୋନ୍ ପିନ୍ଧେନି, ଆଜି କାହିଁକି ପିନ୍ଧିଲି? ଆକ୍ଚୁଆଲି ହ୍ୱାଇଟ୍ ଡ୍ରେସ୍ ନା ପୁରା ୟେଲୋ ହେଇଯାଉଛି ମୋର ସବୁ ଯାକ, ମ୍ୟାକ୍ସିମମ୍ ହ୍ୱାଇଟ୍ ଡ୍ରେସ୍ ଆଉ ସବୁ ଯାକ ୟେଲୋ ହେଇଯାଉଛି, ତ ମୋତେ ସେଥିପାଇଁ ଭଲ ଲାଗୁନି। ମୁଁ ଜାଣିକି ଆଜି ସେ ଆପ୍ରୋନ୍ ମନେ ପକେଇକି ଆପ୍ରୋନ୍ ପିନ୍ଧିଦେଲି କି ୟେଲୋ ହେବନି ବୋଲି। ମୋର ନା ଜମା ମନେ ପଡ଼େନି ଠିକ୍ ୟୁଜ୍ କରି ଉପରେ ମୋର ମନେ ପଡ଼ୁଥିଲା ସବୁବେଳେ, ବଟ୍ ଏବେ କିଛି ମୋର ମନେ ରହୁନି ମୋଟେ। ଆଉ ସବୁ ୟେଲୋ ଡ୍ରେସ୍ ନଷ୍ଟ ହେଇଗଲା, ସରି, ସବୁ ହ୍ୱାଇଟ୍ ଡ୍ରେସ୍ ଏବେ ନଷ୍ଟ ହେଇଗଲାଣି ୟେଲୋ ହେଇକି। ହଉ, ମୁଁ ଚାଲିଲି ଏବେ। ଆସିକି ପହଞ୍ଚିଗଲି। କି ଗରମ ହେଉଛି ବାପରେ! ଏତିକି ସମୟରେ ଟିକେ ସ୍କ୍ରିନ୍ ପକେଇଦେବା, ଚେଞ୍ଜ ଫେଞ୍ଜ କରିଦେବା, ଟିକେ ଏସି ଅନ୍ କରିଦେଇକି 10 ମିନିଟ୍ ଖଣ୍ଡେ ବସିଯିବା। ତାପରେ ପୁଣି ଫ୍ରେଶ୍ ହେବା, ସନ୍ଧ୍ୟା ଫନ୍ଧ୍ୟା ଦେଇ ପୁଣି ରେଡ଼ି ହେବା। ଯଦି ହେଲା ମୁଁ ରାତିରେ ପଳେଇପାରେ, ନହେଲେ କାଲି ସକାଳେ ପୁଣି ଡୁଗୁ ସ୍କୁଲ ନେଲା ବେଳକୁ ଯାଇପାରେ। ହଉ, ମୁଁ ରେଡ଼ି ହେଇସାରେ, ତାପରେ କାମ।
ପଡ଼ିବ ଦେଖ।
ପଢ଼ିବେନି। ହଉ, ଆମେ ହୋମୱାର୍କ କରିଦେବା। ଏଇ ଏମିତି। ହଉ, ମୁଁ ତାର ହୋମୱାର୍କ କରିଦିଏ, ତାପରେ ଦେଖିବା କ'ଣ କାମ କରିବା। ଶୀତି ଲାଗୁଛି। ହଉ ଚାଲ। ସନ୍ଧ୍ୟା ଦେଇଦେଲି, ଏବେ ରୁମ୍ରେ ଆଣିକି ଟିକେ ସମୟ ରଖିଦେଲି। ଯେତିକି ସମୟ ଅଛି ଟିକେ ବାସ୍ନା ନେବି ଆଉ। ଆମେ ଏବେ ବାହାରିଲୁ ଦୁଇ ଜଣ ଯାକ। ନାନୀ ଆସୁଛି, ଯିବା ତଳକୁ ଆଉ। ଜଲ୍ଦି ଆସିବୁ। ଓହୋ, ଚାଲିଲୁ ଆମେ, ସରିଗଲା କାମ। ଆଁ ଆଉ important, very very much important ନା। ଆଖି ପଡ଼ୁଛି ଜୋରେ। Bye bye. ନାଇଁ, ହାତ ଗୋଡ଼ କାଇଁ 2 ଦିନ ବଥା ହେଉଛି, 2-3 ଦିନ ବନ୍ଦ ହେଇଗଲା ବୋଲି ବୁଝିପାରିଲ। ପ୍ରବଳ ବଥା ହେଉଛି, ମୁଁ ମୋବାଇଲ ଉଠେଇ ପାରୁନି। ପଢ଼ିଥାନ୍ତି, ପଢ଼ିଥାନ୍ତି। Bye bye. Hello hello hello, ଇଏ ବି ସବୁ ଚିହ୍ନିଦେଲେ। ହେଲେ ହେଲେ, ରୁହ ରୁହ ରୁହ, ଆସିବୁ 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 ଆସିବୁ। ବ୍ରେଡ୍ ନେଇକି ଆସିବୁ। ହଁ, ଆସିବୁ ଆସିବୁ। ଏଇଠି ରହିଯା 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 ରହିଯା, ଆସିବୁ ଆସିବୁ। ଆରେ ମାରିଗଲି ଲୋ ମରି। ଆସିବୁ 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 ଆସିବୁ, ସେଇଠି ରହିଯା ରହିଯା, ଆସିବୁ। ଆରେ ବ୍ରେଡ୍ ନେଇଯା, ବ୍ରେଡ୍ ନେଇଯିବା ନାଇଁ। ଆମେ ପହଞ୍ଚିଗଲେ ପୁଣି ଆସିକି ନବଦୀପରେ। ସେ ସେଇଠି ରହିଗଲେ। ଏଇଠି ବୋଧେ ଅଲଗା ଅନ୍ୟମାନେ ଅଛନ୍ତି ନାଇଁ କି? ବ୍ରେଡ୍ ଗୋଟେ ନେଇଯା ତାଙ୍କର, ବିସ୍କିଟ୍ ବ୍ରେଡ୍ ନେଇଯା ଆଉ ନାଇଁ କି? ରହିଗଲା ସେଇଠି, ଆଉ ଆସିବନି। ହଉ ଚାଲ, ତାଙ୍କର ନେଇଯିବା ବିସ୍କିଟ୍। ଆସିଗଲେ ଭିତରକୁ। ପଳା ପଳା। ଇଏ ପୁରା ପତଳା ହେଇକି ଆଉ ଜୀବନ ନାହିଁ ଆଉ। ହଉ, ର ର ର, ଆସିବ, ଖାଇବା ଆସିବ।
ଯାକ ସବୁ ନେଇ ଆସିକି ଦେଇଦେବି।
ହଉ ଆସ। ହଁ, ଚିଲା ଚିଲି ନାହିଁ, ଚାଲ ଯାଅ ଯାଅ, ସେଠି ନେଇଯିବୁ, ଯାଅ ଯାଅ ଯାଅ। ପହଞ୍ଚିଗଲୁ। ଦେଖ କେତେ ଭଲ ପାଇବା ତାଙ୍କ ଭିତରେ ଅଛି। ହଉ, ନବା ସାମାନ, ଗୋଟେ ବ୍ରେଡ୍ ନେଇଯା। ଘର ପାଇଁ ସାମାନ ସବୁ କ'ଣ କ'ଣ ଯିବ। ଚାଏ ରେଡ୍ ଲେବୁଲ୍ର ବଡ଼ ନାହିଁ, ଛୋଟ ନେଇଯିବା ଆଉ।
ସେଠି ଠିଆ ହେଇ ଯାଇଥିଲେ ହେଲା, କେତେବେଳେ ବାହାରିବି।
ହଁ।
ପଳେଇବି ଆମ ସେଠି ପଳେଇବି ଏଠି।
ଚାଲ ଚାଲ ଚାଲ।
ଚାଲ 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 ଚାଲ।
ଚାଲ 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 ଚାଲ, ଆସ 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 ଆସ। ରୁହ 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 ରୁହ।
ଚଢିଯିବ ଯେ, ରହ ଟିକେ ବାବା, ମୁଁ ଯାଉଛି।
ଏଇଠି ରହିଯା, ସେ ଛାଡ଼ିବେନି।
କାଳି ଆସିଲା ଦେଖ, କାଳି କାଳି। ଇଏ କ'ଣ?
କାଳିଆ।
ହେଲା ହେଲା।
ଟାଣି ପକଉଛି ପ୍ୟାଣ୍ଟକୁ। Relax, relax, cool cool cool, ଚିଲର party, cool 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 cool. ଆ ତୁ ଏପଟୁ ଆଗକୁ ଆ। ହଁ, ଭେରି ନାଇସ୍। ସବୁ ଆଗକୁ ପଳା, ଲାଇନ୍ ହେଇ ଛିଡ଼ା, ଲାଇନ୍ ହେଇକି। ଦୁଷ୍ଟ ନାହିଁ, ଜମା ଦୁଷ୍ଟ ନାହିଁ। ଗୁଡୁ କାଇଁ? ଗୁଡୁ କାଇଁ?
ଗୁଡୁ ଆସୁନି ବା।
ଏମାନଙ୍କ ପାଇଁ ହଇରାଣ କରୁଛି।
ନେ ନେ।
ଏ ନୋ।
କିଏ ରେ ଚଢି ଯାଉଛି କି?
ଭୋକରେ ଅଛି ନା। ଆଉ ଗୋଟେ ବିସ୍କୁଟ ନେଇଯାଇ ହବ। ଦେଖ, ଗୋଟେ ଟାଇମ୍ ଥିଲା, ବିସ୍କୁଟ ଉପରେ ରାଗୁଥିଲେ ସେମାନେ ନା ବିସ୍କୁଟ।
ବିସ୍କୁଟ ଖାଆନ୍ତି ସବୁ।
ହଁ ଯେ ଖାଆନ୍ତି ଯେ, ଗୋଟେ ଡ୍ରାଏ ଏଇଲେ ଗୋଟେ ଆଉ ଗୋଟେ ଡଗି ଛୁଆକୁ ଦେଖେ।
ଏଇ କାଳି ଛୁଆ ବୋଧେ।
ହଁ।
କାଳି ଛୁଆ ବୋଧେ। ଯାଇକି ଗେଲ କରିଦିଏ ମାଲୋ ମୋ ଛୁଆ। ଆଇଲୁ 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 ଆଇଲୁ। ମା, ଏ ରାସ୍ତା କହିଲେ ଗାଡ଼ି ଚଢି ମୋ ଛୁଆ।
ସରି, ଯା ଯା ଭିତରକୁ। ହଇ, ମୁଁ ଜାଣିଲି ତା ପାଖକୁ।
ଏଇ ବୋଧେ କାଳି ଛୁଆ।
ନାଇଁ, କାଳି କାମୁଡ଼ି ଦବ କି ତା ଛୁଆ ପାଖକୁ ଗଲେ? ଥାଅ ଥାଅ, ତମେ ଖାଉ ଥାଅ।
କାଳି ଛୁଆ।
ଆଉ
ଦେଖିନି କେତେ ଦିନ ହେଲାଣି ନା।
ହାଇ, ଇଏ ପଳେଇଲା।
ପ୍ରଭୁ, କେତେ ମିଛୁଆ ଦେଖ।
ଆସିଲୁ? କୁଆଡ଼େ ଗଲା? ପୂଜା ସିମ୍ ସିମ୍ ହେଇକି ରହିଲା। ଆ ଜଲ୍ଦି ଆ। ଫ୍ୟାନ୍ କିଏ ଅନ୍ କରିଦେଇ ପଳଉଛି ଆ ଭିତରେ। ବଦମାସ ଲୋକ ସବୁ।